ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ହ୍ୱାଟ୍ସଆପ୍ରେ ଡିଲିଟ୍ ହେଇଥିବା ମେସେଜକୁ ଆମେ କେମିତି ଦେଖିପାରିବା। ତ ଚାଲନ୍ତୁ ଆରମ୍ଭ କରିବା।
Oria Tech Mind.
Show friends, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା ଚାଟ୍ ବିନ୍। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଯେଉଁ ଆପ୍ଲିକେସନ୍ ଅଛି ଏହାକୁ ଆମେ ଇନଷ୍ଟଲ୍ କରିବା। ସୋ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ଗୁଡ଼ିଏ ଅପସନ୍ ଅଛି। ପ୍ରଥମରେ ଅଛି ପ୍ରୋଭାଇଡ଼ ନୋଟିଫିକେସନ୍ ଆକ୍ସେସ୍, ଆମେ ଏଇଠି କ୍ଲିକ୍ କରିବା ଏବଂ ଏଇଠି ଯେଉଁ ଚାଟ୍ ବିନ୍ ଅଛି ଏହାକୁ ଆମେ ଅନ୍ କରିବା। ବର୍ତ୍ତମାନ ଓକେରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ସେମିତି ଆମେ ପ୍ରୋଭାଇଡ଼ ଓଭରଲି ପରମିସନ୍ରେ ବି କ୍ଲିକ୍ କରିବା। ବର୍ତ୍ତମାନ ଆମେ ଇଗ୍ନୋର ବ୍ୟାଟେରୀ ଅପ୍ଟିମାଇଜେସନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ୟେସ୍ରେ କ୍ଲିକ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ନେକ୍ସଟର ଅପସନ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟରେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସେଟିଂଟା କମ୍ପ୍ଲିଟ୍ ହେଇସାରିଛି। ମୁଁ ଏଇଠି ଗୋଟେ ମେସେଜ୍ ଟାଇପ୍ କରୁଛି। ଓକେ, ତ ଆମର ଏଇଠି ମେସେଜ୍ ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା ଟାଇପ୍ କରିକି ସେଣ୍ଡ କରୁଛି, ତ ଆମ ମେସେଜ୍ ଗୁଡ଼ାକ ଏଇଠି ଶୋ ହେଉଛି। ମୁଁ ଆପଣମାନଙ୍କୁ କ୍ୟାମେରା ଅନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମେସେଜ୍ ଟାଇପ୍ କରୁଛି ଏବଂ ଦେଖନ୍ତୁ ମୁଁ ଏଇ ମେସେଜ୍ ମଧ୍ୟରୁ କିଛି ମେସେଜକୁ ଡିଲିଟ୍ କରୁଛି। ଓକେ, ଏଇ ଦୁଇଟା ମେସେଜକୁ ମୁଁ ଡିଲିଟ୍ କରିଦେଉଛି। ମୁଁ ଡିଲିଟ୍ ଫର୍ ଏଭ୍ରିୱାନ୍ରେ କ୍ଲିକ୍ କରିଦେଉଛି। ଓକେ, ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠୁ ଆମ ମେସେଜଟା ଡିଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବା ଆମ ହ୍ୱାଟ୍ସଆପ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରୁ ଆମ ଦୁଇଟା ମେସେଜଟା ଡିଲିଟ୍ ହେଇସାରିଛି। ବର୍ତ୍ତମାନ ଏଇ ଡିଲିଟ୍ ହେଇଥିବା ମେସେଜକୁ ଆମେ କେମିତି ଦେଖିପାରିବା? ତ ସେଥିପାଇଁ ଆମେ ଗୋଟିଏ ମେସେଜରେ ଲଙ୍ଗ୍ ପ୍ରେସ୍ କରିବା। ତ ଚାଲନ୍ତୁ ଏଇଠି ଆମେ ଲଙ୍ଗ୍ ପ୍ରେସ୍ କରିବା। ତ ଦେଖନ୍ତୁ ଏଇଠି ଆମକୁ କପିର ଅପସନ୍ ମିଳିଯାଉଛି। ବର୍ତ୍ତମାନ ଆମେ କପିରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଦୁଇଟା ମେସେଜ୍ ଯେଉଁଟା ଡିଲିଟ୍ ହେଇଛି ସେଇଟା ଆମକୁ ଶୋ କରୁଛି। ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିଲିଟ୍ ହେଇଥିବା ମେସେଜର ତଳେ ବି ଯେଉଁ ମେସେଜ୍ ଅଛି ତାହାକୁ ବି ଆମେ କପି କରିବା ଏଇଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏଇଠି ଶୋ କରୁଛି ଆମ ଡିଲିଟ୍ ହେଇଥିବା ମେସେଜ୍। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି ଡିଲିଟ୍ ହେଇଥିବା ମେସେଜକୁ ଦେଖିପାରିବେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ସମୟ ଦେଇକି ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଫ୍ରେଣ୍ଡସ୍। ଆପଣଙ୍କ ଦିନ ଶୁଭମୟ ହେଉ।
Odia Tech Mind.